ସଂକୀର୍ତ୍ତନ ସତ୍ସଙ୍ଗର ବୈଠକ ଏବଂ ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୁଣା କ୍ୟାଲେଣ୍ଡର ବର୍ଷକୁ ବିଦାୟ ଏବଂ ନୂତନ କ୍ୟାଲେଣ୍ଡର ବର୍ଷକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ସଂକୀର୍ତ୍ତନ ମହାସଂଘର ଏକ ସୁନ୍ଦର ଗୋଷ୍ଠୀ ଆୟୋଜନ ହୋଇଯାଇଛି। ଏହି ଅବସରରେ ରାୟଗଡ଼ ଜିଲ୍ଲା ସଦର ବ୍ଲକ ଗୁମ୍ମା ଘାଟି ନିକଟରେ ଥିବା ଶ୍ରୀ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଏହି ବନବିହାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶ୍ୱ କଲ୍ୟାଣ ସାଧନା କେନ୍ଦ୍ରର ସ୍ୱତନ୍ତ୍ର ପ୍ରୟାସରେ ସିଦ୍ଧଗୁରୁ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଗ୍ରାମେ ଗ୍ରାମେ ସତ୍ସଙ୍ଗ ସ୍ଥାପନ କରି ଏହି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରି ଲୋକଙ୍କ ମନରେ ଭଗବତ ପ୍ରେମ ଜନ୍ମାଇବାରେ ସହାୟକ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଆୟୋଜିତ କରାଯାଇଥିଲା। ଏଥିରେ ବିଶ୍ୱ କଲ୍ୟାଣ ସାଧନା ସମିତିର ସମସ୍ତ ପଦାଧିକାରୀ ଏବଂ ସଦସ୍ୟ ଯୋଗ ଦେଇଥିଲେ। ସତ୍ସଙ୍ଗ ଭଗବତ ପ୍ରାପ୍ତିର ସରଳ ମାର୍ଗ କିପରି, ତାହା ଯୋଗୀଶ୍ରୀ ସତ୍ସଙ୍ଗ ସମିତିର ସମସ୍ତ ସଦସ୍ୟଙ୍କୁ ବୁଝାଇଥିଲେ। ଏକମାତ୍ର ଉପାୟ ଭାଗବତ ପ୍ରାପ୍ତିର ମାର୍ଗ ସଂକୀର୍ତ୍ତନ, ସତ୍ସଙ୍ଗ ଏବଂ ଜପଧ୍ୟାନ ଏହି କଳିଯୁଗରେ ବୋଲି କହିଥିଲେ। ଯିଏ ଏହି ଉପାୟରେ ଯିବ, ସିଏ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବ ବୋଲି ତାଙ୍କ ଆଶୀର୍ବାଚନାରେ କହିଥିଲେ। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଶ୍ରୀ ତ୍ରିନାଥ ମନ୍ଦିର କମିଟି ସ୍ଥାନୀୟ ମାନ୍ୟଗଣ୍ୟ ମଲାନା ସାରକା, ସଂକୀର୍ତ୍ତନ ସାଧକ ମୋହନ ଗୁରୁ, ଅନେକ ଗ୍ରାମରୁ ସତ୍ସଙ୍ଗ ସାଧକ ଯୋଗୀଶ୍ରୀଙ୍କ ଅନୁଯାୟୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।